କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଆଁରା ଗ୍ରାମ ପଞ୍ଚାୟତରେ ଗତକାଲି ରାତିରେ ପ୍ରାୟ 10ଟି ହାତୀ ଚନ୍ଦକା ଅଭୟାରଣ୍ୟରୁ ଆସି ଫସଲ ସବୁ ନଷ୍ଟ କରିଛନ୍ତି। ଫରେଷ୍ଟର ଆସିଥିଲେ ମଧ୍ୟ ହାତୀକୁ ଘଉଡ଼ାଇ ପାରିଲେ ନାହିଁ। ଚାଷୀମାନଙ୍କର ଅଭିଯୋଗ ଯେ ସେମାନଙ୍କୁ କ୍ଷତିପୂରଣ ମିଳୁ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମ କଳିଙ୍ଗ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣ ହାତୀ ଆପଣଙ୍କର କ'ଣ କ'ଣ କ୍ଷତି କରିଛି?
ଆମର 15 16ଟା ହାତୀ ଆସି ଆମ ବାଡ଼ ଦୁଆର ଭାଙ୍ଗି ଏକଦମ ସବୁ ଲଙ୍କା ଗଛ ଭାଙ୍ଗି ଖୋଜା ଖୋଜି କରିଦେଇଛି। ଆମେ ଧାର କର୍ଜ କରିକି ଆମେ ବିଲବାଡ଼ି କରିଥିଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ କରଜ ଶୁଝି ପାରିନୁ। ତେଣୁ ଆମେ ଆଉ କ'ଣ କରିବୁ? ଏମିତି ହାତୀ ଥରକୁ ଥର ଭାଙ୍ଗି ଆମେ ନଷ୍ଟ ଫଷ୍ଟ କରି ପକାଉଛି। ଆଉ ଆପଣମାନେ ସହାୟତା ଯଦି ଦେବେ ଦେବେ, ନହେଲେ ଆମେ ବିଷ ଖାଇକି ମରିବୁ, ଆଉ କ'ଣ କରିବୁ?
ହାତୀ କାଲି କେତେବେଳେ ଆସେ, କେତେ ରାତି କେତେବେଳେ ଆସିଥିଲା?
କାଲି 1:30 ରାତିରେ, 12ଟା ରାତି, 12-13ଟା ଖଣ୍ଡେ ହାତୀ ଆସିଥିଲେ। ଆମେ ଯେତେ ଦୌଡ଼ିଲୁ, ସିଏ ଆମକୁ ମାରିବାକୁ ଗୋଡ଼େଇଲେ, ତଥାପି ବିଲରୁ ବାହାରିଲେ ନାହିଁ। ଆମର ବହୁତ ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ, ଆପଣ ସେ କଥା ବୁଝନ୍ତୁ।
ଆଜ୍ଞା, କ'ଣ କହିବେ ହାତୀ ବିଷୟରେ?
ଫରେଷ୍ଟ ବାଲା ଆସିକି କିଛି କରିପାରୁନାହାନ୍ତି ଆଉ।
ଫରେଷ୍ଟର ଆସିଥିଲେ?
ଆସିଥିଲେ, ଆସିକି ସିଆଡ଼େ ମୁଣ୍ଡା ସେଇଆଡ଼େ ଆସିକି ବୁଲିବାଲିକି ପଳେଇଲେ, ଇଆଡ଼େ ଆଉ ଆସିଲେନି, ଇଆଡ଼େ ଦେଖିଲେନି।
ଆଚ୍ଛା, ହାତୀ ଆପଣ ଏଇ ଯେଉଁ ଫସଲ କରୁଛନ୍ତି, ଆପଣ ଫସଲ ସବୁ ନଷ୍ଟ ହେଇଯାଇଛି?
ନଷ୍ଟ ହେଇଯାଇଛି, କ'ଣ କରିବୁ, କିଏ ଦେବ ଆମକୁ?